ଧାନ ଖଳାରେ ରଖାଯାଇଥିଲା ଧାନ ଜଳି ପୋଡ଼ି ପାଉଁଶ ହୋଇଗଲା 19 ଏକର ଚାଷ ଜମିର ଧାନ। କୋରାପୁଟ ବୈପାରିଗୁଡ଼ା ବ୍ଲକ ସୁକାପଦର ଗାଁର କିଛି ଚାଷୀ ନିଜ ଜମିରେ ଚାଷ କରିଥିଲେ। ଧାନ ଅମଳ ପରେ ଗୋଟିଏ ଖଳାରେ ଗଦା କରି ରଖିଥିଲେ। ତେବେ ଗତକାଲି ଅପରାହ୍ନରେ କୌଣସି କାରଣରୁ ଗୋଟିଏ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ପବନରେ ନିଆଁ ଉଡ଼ି ନିକଟରେ ଥିବା ଅନ୍ୟ ଧାନ ଗଦାଗୁଡ଼ିକରେ ମଧ୍ୟ ନିଆଁ ଲାଗିଥିବା ସୂଚନା। 7ଟି ଧାନ ଗଦାରେ ନିଆଁ ଲାଗି 19 ଏକର ଚାଷ ଜମିର ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି। ଗ୍ରାମବାସୀ ଖଳାରେ ନିଆଁ ଲାଗିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଗ୍ରାମବାସୀ 90 ଭାଗ ନିଆଁକୁ ଆୟତ୍ତ କରିସାରିଥିଲେ। ଫଳରେ ଅନ୍ୟ ଧାନ ଗଦାରୁ ନିଆଁ ଦାଉରୁ ବର୍ତ୍ତି ଯାଇଥିଲା। ଚାଷୀଙ୍କ ବର୍ଷକର କଷ୍ଟ ପାଉଁଶ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଟଙ୍କା କିଭଳି ପରିଶୋଧ କରିବେ ବୋଲି ଚିନ୍ତାରେ ଅଛନ୍ତି।
ରୁମ୍ ବାଡ଼ି କରି କଷ୍ଟ କରି ମୁଇଁ କେତେ କଷ୍ଟ କରି କରିଲି, ଯେମିତି ନିଆଁ ଆଇଲା ସେମିତି ମୋର ଯେତେ ଜମି ଧାନ ସବୁ ପଡ଼ିଗଲା ଆଜ୍ଞା। ମୁଇଁ ଏବେ କେମିତି କରି କଷ୍ଟ କଲି, କେମିତି ମୋର ପିଲା ଛୁଆକେ ବସବି ଆଜ୍ଞା? ମୋତେ ଯେମିତି ଜୀବନ ଭିତରେ କେମିତି ଲାଗୁଛି, କେତେ କଷ୍ଟ କରି କରିଲି ମୁଇଁ ଏତେ ବର୍ଷା ଅନ୍ଧାରକେ।
କେନ୍ତିରେ ନିଆଁ ଲାଗିଗଲା। ଆମେ କେତେ କଷ୍ଟ କରି ଆମେ କୁଳି ବୁତି କରି ଆମେ ନଇବା ନଥିବା ଗରିବ ଲୋକ ଆମେ ଚାଷ କରିଲୁ। ଏବେ କେମିତି କରି ବଞ୍ଚିବୁ, କେମିତି କରି ଚାଷ କରି ଆମେ ଏଟା କିପରି ଯିବୁ ଆମେ? ଏବେ ନିଆଁ ଲାଗିଗଲା ଯେ ଏବେ ଆମେ ଦେଶିଆ ଲୋକ ଲିଆ ଆଣିଲେ ସରି ଲିଆ ଘେନି ଖାଇବା ପୋଷକ ଧାନ ମିଳିଲେ ଆମକେ। ଆମେ କେମିତି କରି ବଞ୍ଚି କରିବୁ ଏ ବରଷ ସାରା? ଆମେ କେମିତି କରି ଋଣ ବାଡ଼ି କରିବୁ? ଆମେ ଋଣ ବାଡ଼ି ଲାଗି କରି ଆମେ ବେଡ଼େଇ ଚାଷ ଲଗାଇଲୁ। ସରକାର ଟିକେ ସାହାଯ୍ୟ କରବେ ଆମକେ, ତାଙ୍କେ ଶହେ ନମସ୍କାର, କୋଟି ନମସ୍କାର।
ଧାନ ଖଳାରେ ରଖାଯାଇଥିଲା ଧାନ ଜଳି ପୋଡ଼ି ପାଉଁଶ ହୋଇଗଲା 19 ଏକର ଚାଷ ଜମିର ଧାନ। କୋରାପୁଟ ବୈପାରିଗୁଡ଼ା ବ୍ଲକ ସୁକାପଦର ଗାଁର କିଛି ଚାଷୀ ନିଜ ଜମିରେ ଚାଷ କରିଥିଲେ। ଧାନ ଅମଳ ପରେ ଗୋଟିଏ ଖଳାରେ ଗଦା କରି ରଖିଥିଲେ। ତେବେ ଗତକାଲି ଅପରାହ୍ନରେ କୌଣସି କାରଣରୁ ଗୋଟିଏ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ପବନରେ ନିଆଁ ଉଡ଼ି ନିକଟରେ ଥିବା ଅନ୍ୟ ଧାନ ଗଦାଗୁଡ଼ିକରେ ମଧ୍ୟ ନିଆଁ ଲାଗିଥିବା ସୂଚନା। 7ଟି ଧାନ ଗଦାରେ ନିଆଁ ଲାଗି 19 ଏକର ଚାଷ ଜମିର ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି। ଗ୍ରାମବାସୀ ଖଳାରେ ନିଆଁ ଲାଗିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଗ୍ରାମବାସୀ 90 ଭାଗ ନିଆଁକୁ ଆୟତ୍ତ କରିସାରିଥିଲେ। ଫଳରେ ଅନ୍ୟ ଧାନ ଗଦାରୁ ନିଆଁ ଦାଉରୁ ବର୍ତ୍ତି ଯାଇଥିଲା। ଚାଷୀଙ୍କ ବର୍ଷକର କଷ୍ଟ ପାଉଁଶ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଟଙ୍କା କିଭଳି ପରିଶୋଧ କରିବେ ବୋଲି ଚିନ୍ତାରେ ଅଛନ୍ତି।
ରୁମ୍ ବାଡ଼ି କରି କଷ୍ଟ କରି ମୁଇଁ କେତେ କଷ୍ଟ କରି କରିଲି, ଯେମିତି ନିଆଁ ଆଇଲା ସେମିତି ମୋର ଯେତେ ଜମି ଧାନ ସବୁ ପଡ଼ିଗଲା ଆଜ୍ଞା। ମୁଇଁ ଏବେ କେମିତି କରି କଷ୍ଟ କଲି, କେମିତି ମୋର ପିଲା ଛୁଆକେ ବସବି ଆଜ୍ଞା? ମୋତେ ଯେମିତି ଜୀବନ ଭିତରେ କେମିତି ଲାଗୁଛି, କେତେ କଷ୍ଟ କରି କରିଲି ମୁଇଁ ଏତେ ବର୍ଷା ଅନ୍ଧାରକେ।
କେନ୍ତିରେ ନିଆଁ ଲାଗିଗଲା। ଆମେ କେତେ କଷ୍ଟ କରି ଆମେ କୁଳି ବୁତି କରି ଆମେ ନଇବା ନଥିବା ଗରିବ ଲୋକ ଆମେ ଚାଷ କରିଲୁ। ଏବେ କେମିତି କରି ବଞ୍ଚିବୁ, କେମିତି କରି ଚାଷ କରି ଆମେ ଏଟା କିପରି ଯିବୁ ଆମେ? ଏବେ ନିଆଁ ଲାଗିଗଲା ଯେ ଏବେ ଆମେ ଦେଶିଆ ଲୋକ ଲିଆ ଆଣିଲେ ସରି ଲିଆ ଘେନି ଖାଇବା ପୋଷକ ଧାନ ମିଳିଲେ ଆମକେ। ଆମେ କେମିତି କରି ବଞ୍ଚି କରିବୁ ଏ ବରଷ ସାରା? ଆମେ କେମିତି କରି ଋଣ ବାଡ଼ି କରିବୁ? ଆମେ ଋଣ ବାଡ଼ି ଲାଗି କରି ଆମେ ବେଡ଼େଇ ଚାଷ ଲଗାଇଲୁ। ସରକାର ଟିକେ ସାହାଯ୍ୟ କରବେ ଆମକେ, ତାଙ୍କେ ଶହେ ନମସ୍କାର, କୋଟି ନମସ୍କାର।